ତେବେ ପିଲାମାନେ, ଆମେ ବାକ୍ୟ ବିଚାର ପଢ଼ୁଥିଲେ। ତାହେଲେ ବାକ୍ୟ ବିଚାରର ଆଜି ଆମେ ଏଠାରେ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଏ ଦୁଇଟାଙ୍କ ରହିଯାଇଥିଲା। ତେଣୁ ଆକୁ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା। ତାହେଲେ ବାକ୍ୟାଂଶ କ'ଣ ଦେଖ ନା, ହରିଙ୍କ କଥା ଶୁଣିମା, ଆଉ ଗୋଟେ ରହିଛି ଘଣ୍ଟା ବାଜିଲା ଅଥଚ ପିଲାମାନେ। ତାହେଲେ ଯେଉଁ ଏ ଦୁଇଟାଙ୍କ ରହିଛି ଯେଉଁ, ଠିକ୍ ଅଛି, ଏ ଦୁଇଟାଙ୍କକୁ ଆମେ ବାକ୍ୟ କହିପାରିବା ନାହିଁ। କାହିଁକି? କାରଣ ଆମେ ଜାଣିଛେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ଯାଇକି ବାକ୍ୟ କହିପାରିବା। କିନ୍ତୁ ଏଠାରେ ଆମକୁ ଟୋଟାଲ ବାକ୍ୟଟା ସମ୍ପୂର୍ଣ୍ଣ ହୋଇନାହିଁ ଏବଂ କିଛି ଏଠାରେ ଆଉ କିଛି ଦରକାର, କିଛି ଆଉ ଶବ୍ଦ କିଛି ଦରକାର ବା କିଛି ପଦ ଏଠାରେ ଦରକାର। ଯଦି ଆଉ କିଛି ପଦ ଏଠାରେ ଯୋଗ ହେବ, ତାହେଲେ ଏହାର କିଛି ଅର୍ଥ ପ୍ରକାଶ ଆସିବ ବା ଅର୍ଥ ବୁଝା ପଡ଼ିବ ଏବଂ ଆକୁ ଆମେ ବାକ୍ୟ କହିପାରିବା। ତେଣୁ ଯଦି ଆମେ ଏଠାରେ ହରିହରଙ୍କ କଥା ଶୁଣିମା, ଏଇ ଜାଗାରେ ଯେଉଁ ଲାଷ୍ଟକୁ ଯଦି ଆମେ ଲାଗିବା ଆଶ୍ଚର୍ଯ୍ୟ ହେଲେ ଏବଂ ଖଟରେ ଲେଖା ହେଇଛି ଯେଉଁ ଘଣ୍ଟା ବାଜିଲା ଅଥଚ ପିଲାମାନେ, ସେ ଜାଗାରେ ଯଦି ଆମେ ଲେଖିବା ଲାଷ୍ଟକୁ ଶ୍ରେଣୀକୁ ଆସିଲେ ନାହିଁ, ତାହେଲେ ଏଠାରେ ବାକ୍ୟଟି ବୁଝା ପଡ଼ୁଛି। ଆଉ ଥରେ ପଢ଼ିକି କହିଦେଉଛି, ଯେମିତିକି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଏଠାରେ ହରିହରଙ୍କ କଥା ଶୁଣି ମା କିଛି ବୁଝା ପଡ଼ୁନି, କିନ୍ତୁ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ କିଛି ବୁଝା ପଡ଼ୁଛି। ତେଣୁ ଆକୁ ଆମେ ଗୋଟେ ବାକ୍ୟ କହିପାରିବା। ନେକ୍ସଟ ହେଲା ଖରେ କ'ଣ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ଏଥର ମଧ୍ୟ ବୁଝା ପଡ଼ିଲା, ତେଣୁ ଆକୁ ଗୋଟେ ବାକ୍ୟ କହିପାରିବା। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ବାକ୍ୟାଂଶ କ'ଣ, ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଠିକ୍ ଅଛି ପିଲାମାନେ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟା ଅଂଶ ବା ନିର୍ଦ୍ଦିଷ୍ଟ କେତୋଟା ପଦସନ୍ଧି। ଠିକ୍ ଅଛି ପିଲାମାନେ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟା ଅଂଶ ବା ନିର୍ଦ୍ଦିଷ୍ଟ କେତୋଟା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବଂ ପଦ ସଂହତି କ'ଣ ମୁଁ ମଧ୍ୟ ପୂର୍ବ କ୍ଲାସ୍ରେ କହିଛି। ଯଦି ସେଇ ପୂର୍ବ କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠାରୁ ଯାଇ ତୁମେମାନେ ଦେଖିପାରିବ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ବାକ୍ୟାଂଶ କେମିତି ଚିହ୍ନିବ? ଯଦି ଦେଖିବ ଯେ କିଛି ଅଂଶ ମାନେ ଆଉ ବା କିଛି ଅଂଶ ରହିବ ବାକ୍ୟରେ ବା କିଛି ପଦ ଯୋଗ କରାଯିବ ଆହୁରି, ତାହେଲେ ଜାଣିବ ଯେ ଏଠାରେ ବାକ୍ୟାଂଶର ଅଭାବ ରହିଛି। ତେଣୁ ତୁମେମାନେ ବାକ୍ୟାଂଶକୁ ମଧ୍ୟ ପୂରଣ କରିପାରିବ ଓ ବାକ୍ୟାଂଶ ମଧ୍ୟ ଚିହ୍ନିବା ସହଜ। ଠିକ୍ ଅଛି ପିଲାମାନେ, ଓଡ଼ିଆ ଗ୍ରାମାର ବହୁତ ସହଜ, ତୁମେମାନେ ଯଦି ପଢ଼ିବ ବହୁତ ସହଜ ଲାଗିବ, କିଛି ଅସୁବିଧା ନାହିଁ, ପଢ଼ିଲେ ସବୁ ପାଠ ସହଜ ଲାଗିବ। ତାହେଲେ ଏଥର ବାକ୍ୟାଂଶ କ'ଣ ତୁମେମାନେ ବୁଝିପାରିଥିବ। ତ ନେକ୍ସଟ ଦେଖିବା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ଦେଖ, ଏଠାରେ ଦୁଇଟା ରହିଛି ସେଣ୍ଟେନ୍ସ, ଯେମିତିକି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଦ୍ୱିତୀୟ ହେଲା କିଏ ପ୍ରଥମ ହେବ। କିନ୍ତୁ ଏଠାରେ କର୍ତ୍ତା ଅଛି, ଯେମିତିକି ଯେଉଁମାନେ କର୍ତ୍ତା, ଏଠାରେ କାଟନ୍ତି କ୍ରିୟା, ଏଠାରେ କିଏ ହେଲା କର୍ତ୍ତା, ହେବ ହେଲା କ୍ରିୟା। କିନ୍ତୁ କର୍ତ୍ତା କ୍ରିୟା ରହିକି ମଧ୍ୟ ଆମର ମନର ଭାବଟାକୁ ପ୍ରକାଶ କରିପାରୁନାହିଁ ଏବଂ ଆମକୁ କିଛି ଅର୍ଥ ମଧ୍ୟ ବୁଝା ପଡ଼ୁନାହିଁ। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ ଆଗକୁ କ'ଣ କହିବା ନା ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡ ବାକ୍ୟ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଯଦି ବାକ୍ୟରେ ଅଧା ଥିବ ତାହେଲେ ଆମେ ତାକୁ କହିବା ଖଣ୍ଡ ବାକ୍ୟ, ମାନେ କର୍ତ୍ତା କ୍ରିୟା ଥିବ କିନ୍ତୁ ବାକ୍ୟଟା ବୁଝା ପଡ଼ୁନଥିବ, ତାହେଲେ ତାକୁ ଆମେ କହିବା ଖଣ୍ଡ ବାକ୍ୟ। ତାହେଲେ ପିଲାମାନେ, ଆମେ ଯାହା ବି ପଢ଼ିଲେ ଏଇ କ୍ଲାସ୍ ଆଉ ପୂର୍ବ କ୍ଲାସ୍ରେ, ତୁମମାନଙ୍କୁ ମୁଁ ଟାସ୍କ ଦେଉଛି ଯେ ତୁମେମାନେ ଯେଉଁ ରହିଛି ଯେଉଁ ବକ୍ସ ଗୁଡ଼ିକ ଏବଂ ଉଦାହରଣ ଆଗ ଭଲ ଭାବରେ ପଢ଼ିଦେବ ଏବଂ ଯେଉଁ ବକ୍ସରେ ଲେଖା ହେଇଛି ସଂଜ୍ଞା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଘୋଷି ମନେ ରଖିଦେବ। ତେଣୁ ପ୍ରଥମରୁ ଏଇ ବାକ୍ୟ ବିଚାର ଯେଉଁ ରହିଛି ଟପିକ୍ଟି, ଏଇ ବାକ୍ୟ ବିଚାର ଟପିକ୍ଟି ତୁମମାନଙ୍କୁ ଟାସ୍କ ରହିଲା ଏଇ ଯାଏଁ। ଠିକ୍ ଅଛି ପିଲାମାନେ, ତୁମେମାନେ ଭଲକିନି ପଢ଼ିକି ଆସିଥିବ। ଆମେ ନେକ୍ସଟ କ୍ଲାସ୍ରେ ଏଇ ବିଷୟର କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ତେବେ ଭଲ ଭାବରେ ତୁମେମାନେ ପଢ଼ିକି ଆସିଥିବ। ଏବଂ ଯେଉଁ ରହିଲା ଇଂରାଜୀ ଗ୍ରାମାର କ୍ଲାସ୍ ଏଥର ରେଗୁଲାର ହେବ, କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ତେଣୁ ଇଂରାଜୀ ଗ୍ରାମାର କ୍ଲାସ୍ ରେଗୁଲାର ହେବ, ତେଣୁ ତୁମେମାନେ ରେଗୁଲାର ରହିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତଳେ ଯେଉଁ ଲେଖା ହେଇଥିବ ନାଲିରେ ସବସ୍କ୍ରାଇବ୍, ତାକୁ ଛୁଇଁକି ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ଆସିବ, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଯେବେ ବି କ୍ଲାସ୍ ହେବ ବା ଯେବେ ବି ଲାଇଭ୍ କ୍ଲାସ୍ ହେବ ବା ଯେବେ ବି କିଛି ମାନେ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ ତୁମ ମୋବାଇଲ ଫୋନ୍କୁ। ତୁମେ ତୁମ ମୋବାଇଲ ଫୋନ୍ରେ ନୋଟିଫିକେସନ୍ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି। ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଯେଉଁ ଦଶମ ଶ୍ରେଣୀର କିଛିଟା ବିଷୟ ବଦଳି ଯାଇଛି, ତେଣୁ ତାର PDF ଆସିଲେ ଆମେ ସେଇ ଅନ୍ୟାନ୍ୟ ବିଷୟ ଗୁଡ଼ିକୁ କଭର୍ କରିବା। ତେଣୁ ଯେଉଁ ବିଷୟ ଗୁଡ଼ିକ ଏବେ ମାନେ ଯେଉଁ ବିଷୟ ବଦଳି ନାହିଁ, ଯେମିତି ଗୋଟେ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି, ଯଦି ସେଇ ଡିଟେଲ୍ସ ଭିଡ଼ିଓରେ ଦଶମ ଶ୍ରେଣୀ ବହି ବଦଳିଥିବା ଡିଟେଲ୍ସ ଭିଡ଼ିଓରେ କହିଛି, ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ତୁମେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିଦେବ। ସେ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଇଥିଲି। ତେଣୁ ସେଇ ଯେଉଁ ବିଷୟ ଗୁଡ଼ିକ ବଦଳିନି, ଯେମିତି ଇଂରାଜୀ ଗ୍ରାମାର, ଓଡ଼ିଆ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର, ହିନ୍ଦୀ ଗ୍ରାମାର, ହିନ୍ଦୀ ସାଂସ୍କ୍ରିଟ, ଏତିକ ମାନେ ବିଷୟ ବଦଳି ନାହିଁ। ତେଣୁ ଏଇ କ୍ଲାସ୍ ଗୁଡ଼ିକ ଏବେ କରୁଥିବା ଏବଂ ଆର PDF ଆସିଲେ ବା ବହି ଆସିଲେ ଆମେ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ କରିବା ଏବଂ ଅନ୍ୟାନ୍ୟ ସୂତ୍ରଫୂତ୍ର ସେଠି ଆମେ ମଧ୍ୟ ଗଣିତ ଆକାର ସୂତ୍ରଫୂତ୍ର ଟିକେ ମଧ୍ୟ ମୁଁ ମଝିରେ ମଝିରେ କହିଦେବି, କିଛି ଅସୁବିଧା ନାହିଁ। ଠିକ୍ ଅଛି, thank you.